ନମସ୍କାର ଦର୍ଶକ ବନ୍ଧୁ, ପୁଣି ଗୋଟିଏ ବ୍ରେକିଂ ନ୍ୟୁଜ୍ ସହିତ ମୁଁ ଆଜି ଆସିଛି। ଓଡ଼ିଶାରେ ପଞ୍ଚମ ପଜିଟିଭ ଚିନ୍ହଟ ହେଇସାରିଛନ୍ତି। ଦର୍ଶକ ବନ୍ଧୁ, ଆଉଥରେ କହିଦେବାକୁ ଚାହିଁବି, ଓଡ଼ିଶାରେ ପଞ୍ଚମ ପଜିଟିଭ ଚିନ୍ହଟ ହେଇସାରିଛନ୍ତି। କିଛି ସମୟ ପୂର୍ବରୁ 11ଟା 28 ମିନିଟରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ଟ୍ୱିଟ୍ କରି ଜଣାଗଲା ଯେ ପଞ୍ଚମ ପଜିଟିଭ ଆସିଛନ୍ତି ଓଡ଼ିଶାରେ। ସେ ହେଉଛନ୍ତି ସୂର୍ଯ୍ୟନଗରର ଏବଂ ତାଙ୍କର ବୟସ ହେଉଛି 60 ବର୍ଷ। ସେ ବିଭିନ୍ନ ରୋଗରେ, ଏକାଧିକ ରୋଗରେ ପୀଡ଼ିତ ଅଛନ୍ତି ବୋଲି ବି ଯାହା ଜଣାପଡ଼ିଛି। ଦର୍ଶକ ବନ୍ଧୁ, କିଛି ସମୟ ପୂର୍ବରୁ ଯେଉଁ ଖବରଟି ଆମକୁ ଆଶ୍ୱସ୍ତି କରିଥିଲା ଯେ ଯେଉଁ ଦ୍ୱିତୀୟ ପଜିଟିଭ ଥିଲେ ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି ଏବଂ ତାଙ୍କର ରିପୋର୍ଟଟି ନେଗେଟିଭ ବାହାରିଛି ଏବଂ ସେ ଏମ୍ସରୁ ଡିସଚାର୍ଜ ହେଇଛନ୍ତି। ପୁଣି ଥରେ ଦୁଃଖ ଖବର ଆସିଲା ଯେ ରାତି 11ଟା 28ରେ ଯେଉଁ ରିପୋର୍ଟସ ଆସିଛି, ସେ ରିପୋର୍ଟ ମଧ୍ୟରୁ ଜଣେ ପୁଣି ପଜିଟିଭ ବାହାରିଛନ୍ତି। ସେ ହେଉଛନ୍ତି ସୂର୍ଯ୍ୟନଗରର, ଭୁବନେଶ୍ୱରର ସୂର୍ଯ୍ୟନଗରର। ସେ 60 ବର୍ଷ ବୟସ୍କ ଜଣେ ବ୍ୟକ୍ତି ଏବଂ ତାଙ୍କର ଶରୀରରେ ଏକାଧିକ, ଯାହା ଟ୍ୱିଟ୍ କରି ଜଣେଇଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଏଠାରେ କହିଦେବାକୁ ଚାହିଁବି ଯେ ଆଜି ଦିନରେ ଟୋଟାଲ 290ଟି ରକ୍ତ ନମୁନା ବା ସ୍ୱାବ୍ ପରୀକ୍ଷା ହେଇଥିଲା। ସେମାନଙ୍କ ମଧ୍ୟରୁ ଆରଏମ୍ଆରସିରେ ହେଇଥିଲା 226ଟି ଏବଂ ଏମ୍ସରେ ହେଇଥିଲା 53ଟି ଏବଂ କଟକର ଏସ୍ସିବିରେ ହେଇଥିଲା 11ଟି। ଏବଂ ସେହି ମଧ୍ୟରୁ ସବୁଠାରୁ ବଡ଼ କଥା ହେଉଛି, ଏମ୍ସରେ ଜଣେ ଡିସଚାର୍ଜ ହେଇଥିବା ସମୟରେ 53 ଜଣ ଯେଉଁ ରକ୍ତ ନମୁନା କିମ୍ବା ସ୍ୱାବ୍ ଯାଇଥିଲା, ସେଥିରୁ ଗୋଟିଏ ପଜିଟିଭ ବାହାରିଲା। ଏମ୍ସରେ ସେ ରିପୋର୍ଟଟି ପଜିଟିଭ ବାହାରିଛି। ସେ 60 ବର୍ଷ ବୟସ୍କ ଜଣେ ବ୍ୟକ୍ତି ଏବଂ ତାଙ୍କର ଏକାଧିକ ରୋଗ ଅଛି ବୋଲି ଜଣାପଡୁଛି। ଦର୍ଶକ ବନ୍ଧୁ, କୌଣସି ନା କୌଣସି ଜାଗାରେ ଯେତେବେଳେ ଟ୍ୱିଟ୍ ଆସିଥିଲା 9ଟା ବେଳେ ଯେ ପଜିଟିଭ ଦ୍ୱିତୀୟ, ତାଙ୍କର ଶରୀର ଭଲ ଅଛି, ସେ ଡିସଚାର୍ଜ ହେଇଛନ୍ତି ଏବଂ ପ୍ରଥମ ବ୍ୟକ୍ତି ଯିଏ ହେଇଥିଲେ ତାଙ୍କର ବି ଶରୀର ଧୀରେ ଧୀରେ ସୁସ୍ଥ ହେଉଛି ଏବଂ ଦୁଇଥର ଆହୁରି ରକ୍ତ ନମୁନା ନେଲା ପରେ ଯଦି ନେଗେଟିଭ ବାହାରିଲା, ତାହେଲେ ତାଙ୍କୁ ବି ଡିସଚାର୍ଜ କରିଦିଆଯିବ ବୋଲି ସୂଚନା ଦିଆଯାଇଥିଲା। କିନ୍ତୁ ଏହି ସମୟରେ ପୁଣି ଥରେ 11ଟା 28ରେ ଓଡ଼ିଶାରେ ଆଉ ଜଣେ ପଜିଟିଭ ଅଛନ୍ତି ବୋଲି ଜଣାପଡ଼ିଛି। ତାଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ଅଛି କି ନାହିଁ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଟ୍ରେସ୍ କରିବାରେ ଲାଗିଛନ୍ତି ଯେ ସେ କୋଉଠି କି ଯାଇଥିଲେ, କେମିତି କ'ଣ ହେଇଥିଲା, ତାଙ୍କର ଟ୍ରାଭେଲ ହିଷ୍ଟ୍ରି କ'ଣ ଥିଲା କି ସେ କୋଉଠି ରହୁଥିଲେ, ତାକୁ ନେଇ ସୂଚନା ଦେବେ କାଲି ସୁବ୍ରତ ବାଗଚି ଆସିଲେ କିମ୍ବା କାଲି ସକାଳ ସୁଦ୍ଧା ଜଣାପଡ଼ିଯିବ। ସେ ଖବର ଏଇଆ ଯେ ପଞ୍ଚମ ପଜିଟିଭ ଅଛନ୍ତି ଏବଂ ତାଙ୍କ ବୟସ ହେଉଛି 60 ବର୍ଷ। ଆଉ କିଛି ସମୟ ପୂର୍ବରୁ ମଧ୍ୟ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ଟ୍ୱିଟ୍ ଆସିଥିଲା, ଯୋଉ ତବଲିଗି ଜମାତ ଦିଲ୍ଲୀର ନିଜାମୁଦ୍ଦିନରେ ହେଇଥିଲା, ସେଥିରୁ ଯୋଉ ଓଡ଼ିଶାରୁ ଲୋକ ଆସିଥିଲେ, ସେଠୁ ଯୋଉ ଓଡ଼ିଶାରୁ ଲୋକ ଆସିଥିଲେ, ତ ସେମାନେ 22 ଜଣ ଓଡ଼ିଶାରେ ତାଙ୍କୁ ଟ୍ରେସ୍ କରାଯାଇଥିଲା। 22 ଜଣଙ୍କ ମଧ୍ୟରୁ 7 ଜଣ ଫରେନର ବୋଲି ବି କୁହାଯାଉଛି ଏବଂ ସେମାନଙ୍କର ମଧ୍ୟ ରକ୍ତ ନମୁନା ଟେଷ୍ଟ କରାଯାଇଥିଲା। ସେଥିରୁ 15 ଜଣଙ୍କ ରକ୍ତ ନମୁନା ନେଗେଟିଭ ବାହାରିଛି ଏବଂ ଆଉ 5 ଜଣଙ୍କର ରିପୋର୍ଟ ଆସିପାରି ନାହିଁ। ତ ଏହି ସବୁ ସମୟରେ ଓଡ଼ିଶାବାସୀ କୌଣସି ନା କୌଣସି ଜାଗାରେ, ଆମେ ମଧ୍ୟ ନ୍ୟୁଜ୍ ରୁମ୍ରେ ଡିସ୍କସନ୍ କରିଥିଲୁ, ଟିକେ ଗୋଟେ ଆଶ୍ୱସ୍ତ ଭାବ ଆସିଥିଲା ଯେ ଜଣଙ୍କର ଯୋଉ ଶରୀର ପୁରା ଭଲ ହେଇଯାଇଛି ଆଉ ଯୋଉ ପ୍ରଥମ ଜଣକ ଅଛନ୍ତି ତାଙ୍କ ଶରୀର ଠିକ୍ ହେବା ଉପରେ, ଆଉ କିଛି ଦିନ ଭିତରେ ସେ ଡିସଚାର୍ଜ ହେଇଥିବାର ମଧ୍ୟ ସୂଚନା ସରକାର ଦେଇଥାନ୍ତେ ବୋଲି ଜଣାପଡୁଛି। କିନ୍ତୁ ଏହି ସମୟର ବଡ଼ ଖବର କହିଦେବାକୁ ଚାହିଁବି, ପଞ୍ଚମ ପଜିଟିଭ ହେଇସାରିଲେଣି। ଏବେ ଆହୁରି ସଚେତନତା ହବାର ଆବଶ୍ୟକତା ରହିଛି, କାରଣ ଏଥିରେ ଜାଣିବାକୁ ପଡିବ, କାରଣ ସେ ଏମ୍ସ ଯାଇଛନ୍ତି, ତାଙ୍କର ଟ୍ରାଭେଲ ହିଷ୍ଟ୍ରି କ'ଣ ରହିଛି, ସେ ଯୋଉ ଏମ୍ସରେ ଟେଷ୍ଟ କରିଛନ୍ତି ତା ପୂର୍ବରୁ ସେ କ୍ୱାରେଣ୍ଟାଇନରେ ଥିଲେ କି ନାହିଁ। ଆଉ ସବୁଠାରୁ ବଡ଼ କଥା ଯୋଉଟା କୁହାଯାଉଛି ଯେ ତାଙ୍କର ଏକାଧିକ ଶରୀରରେ ଆହୁରି ରୋଗ ଅଛି। ଯୋଉ ରିସ୍କ ଫ୍ୟାକ୍ଟର ବୋଲି ଆମେ ସବୁବେଳେ ଦେଖି ଆସୁଛେ ଯେ ଯଦି ବୟସ୍କ ବ୍ୟକ୍ତି ହେଇଥିବେ, ତାଙ୍କର ଉଚ୍ଚ ରକ୍ତଚାପ ଥିବ କିମ୍ବା ଡାଇବେଟିସ୍ ଥିବ, ଅନ୍ୟ କୌଣସି ଯଦି ତାଙ୍କର ରୋଗ ଥିବ, ତାହେଲେ ତାହା ରିସ୍କ ଫ୍ୟାକ୍ଟରରେ ଯାଉଛି ବୋଲି କୁହାଯାଉଥିଲା। ତେବେ 60 ବର୍ଷ ଯୋଉ ବୟସ୍କ ବ୍ୟକ୍ତି ଅଛନ୍ତି, ତାଙ୍କର ଏକାଧିକ ରୋଗ ଅଛି ବୋଲି ଜଣାପଡୁଛି। ଏବେ ପର୍ଯ୍ୟନ୍ତ ଓଡ଼ିଶାରେ 900ଟି ଯୋଉ ସ୍ୱାବ ଏବଂ ରକ୍ତ ନମୁନା ଟେଷ୍ଟ ହେଇସାରିଛି, ସେମାନଙ୍କ ମଧ୍ୟରୁ 5ଟି ପଜିଟିଭ ଆସିଛି। ପ୍ରଥମଟି 15 ତାରିଖରେ ପଜିଟିଭ ଆସିଥିଲା, ଦ୍ୱିତୀୟଟି 19 ତାରିଖରେ ପଜିଟିଭ ଆସିଥିଲା, ତୃତୀୟଟି 21 ତାରିଖରେ ପଜିଟିଭ ଆସିଥିଲା ଏବଂ ଚତୁର୍ଥଟି 31 ତାରିଖ ଦିନ, ମାନେ କାଲି ରାତିରେ ବି ମୁଁ ଲାଇଭ୍ କରିଥିଲି, ପଜିଟିଭ ଆସିଥିଲା, ଯିଏକି 29 ବର୍ଷ ବୟସ୍କ, ଯିଏକି ଦୁବାଇରୁ ଆସିଥିଲେ। ଏବଂ ଯାହା ଆଜି ସୂଚନା ଦିଆଗଲା ଯେ ସେ 7 ଜଣଙ୍କ ସଂସ୍ପର୍ଶରେ ଆସିଛନ୍ତି। ସେମାନେ।
ମଧ୍ୟରୁ ସେ ପ୍ରଥମେ ଦୁବାଇରୁ କୋଲକାତା ଆସିଥିଲେ, କୋଲକାତାରୁ ଭଦ୍ରକ ଯାଇଥିଲେ। ସେଇ ଭିତରେ ସବୁ ତଥ୍ୟ ଆଜି ସୁବ୍ରତ ବାଗଚି ଦେଇଛନ୍ତି। ଏବେ ପଞ୍ଚମ ବ୍ୟକ୍ତିଙ୍କର ତଥ୍ୟ ପାଇଁ ଆମକୁ ଅପେକ୍ଷା କରିବାକୁ ପଡିବ, ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କଣ କହୁଛି ବୋଲି। ତେବେ ଯେତେବେଳେ ଗୋଟିଏ ପରେ ଗୋଟିଏ ଖବର ଆସୁଛି, ସେତେବେଳେ ଦୁଇଟି ଖବର ଆଶ୍ୱସ୍ତି ଦେଲା ସମୟରେ ଏବେ ପଞ୍ଚମ ପଜିଟିଭଟି ନିହାତି ଭାବରେ ଗୋଟିଏ ଦୁଃଖର ବାତାବରଣ ସୃଷ୍ଟି କରିଛି ଯେ ଗୋଟିଏ ସୁଖ ଖବର ପରେ ଯେମିତି ଦୁଃଖର ଖବର ଆସେ, ସେମିତି ପ୍ରକାରର ଖବର ଆସିକି ପହଞ୍ଚିଛି। ତେବେ ଯୋଉ ଲକଡାଉନର ଆଉ କିଛି ଯୋଉ 2 ସପ୍ତାହ ଅଛି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି ଆଜି ସୁବ୍ରତ ବାଗଚି କହିସାରିଛନ୍ତି ତାଙ୍କ ପ୍ରେସମିଟ୍ରେ। ଆଉ ଗୋଟିଏ କଥା ସବୁ ଦର୍ଶକ ବନ୍ଧୁକୁ କହିଦେବାକୁ ଚାହିଁବି, ଆଜି ଯୋଉଟାକୁ ବହୁତ ଇମ୍ପୋର୍ଟାନ୍ସ ଦିଆହେଇଥିଲା କେନ୍ଦ୍ରରୁ ମଧ୍ୟ, କେନ୍ଦ୍ରରେ କୁହାଯାଇଥିଲା ଯେ ଲୋକମାନଙ୍କୁ କୌଣସି ପ୍ରକାରର ମାନସିକ ଟର୍ଚର ନ ଦିଆଯାଉ। ଯଦି ଜଣେ କୋଭିଡ-19 ବା କରୋନା ରୋଗୀ ଅଛନ୍ତି, ତାଙ୍କର ମାନସିକ ଅବସ୍ଥା ସହିତ ଖେଳା ନଯାଉ ବୋଲି କୁହାଯାଇଥିଲା। ଏବଂ ସୁବ୍ରତ ବାଗଚି ମଧ୍ୟ ଆଜି କହିଥିଲେ, ଯୋଉ 4:30ରେ ସେ ପ୍ରେସମିଟ୍ କରିଥିଲେ ଯେ ଯଦି କୌଣସି ଲୋକର ପଜିଟିଭ ଆସୁଛି, ତାଙ୍କ ପରିବାର ସହିତ କିମ୍ବା ତାଙ୍କ ସହିତ ଖରାପ ବ୍ୟବହାର କରିବା ନାହିଁ। ଆମେ ରୋଗୀ ସହିତ ଲଢିବା ନାହିଁ, ରୋଗ ସହିତ ଲଢିବା। କାରଣ ଯଦି ଆମେ କୌଣସି ଖରାପ ବ୍ୟବହାର ଦେଖାଉଛେ, ତେବେ ତାଙ୍କର ମାନସିକତା ସହିତ ତାଙ୍କ ପରିବାରର ମାନସିକତାରେ ବି ପରିବର୍ତ୍ତନ ହବ ଆଉ ସେମାନେ ବହୁତ ଖରାପ ଏବଂ ଷ୍ଟ୍ରେସରେ ରହିବେ। ଏଇ ସବୁ ଜିନିଷ ପ୍ରତି ଆମକୁ ଗୁରୁତ୍ୱ ଦେବାର ଆବଶ୍ୟକତା ରହିବି। ବିଭିନ୍ନ ପ୍ରକାରର ସଚେତନତାର ବାର୍ତ୍ତା ଆସୁଛି ଗଣମାଧ୍ୟମରେ। ବିଭିନ୍ନ ପ୍ରକାର ସଚେତନତା କେମିତି ହବା ଦରକାର, କେମିତି ହାତର ବ୍ୟବହାର କରିବା ଦରକାର, କେମିତି ହାତକୁ ସାବୁନରେ ଧୋଇବା ଦରକାର, ସେ ସବୁ ବିଷୟରେ ସଚେତନତା ଆସୁଛି। କିନ୍ତୁ ଆପଣମାନେ କେତେ ସଚେତନ ରହୁଛନ୍ତି ତାର ଆବଶ୍ୟକତା ଅଛି। ଆପଣ ନିଜେ ବି ସଚେତନ ରହିବା ସହିତ ସମସ୍ତଙ୍କୁ ସଚେତନ କରନ୍ତୁ। ଆଉ ଥରେ ଶେଷରେ ବ୍ରେକିଂ ହିସାବରେ ନ୍ୟୁଜଟି ଦେଇଦେବାକୁ ଚାହିଁବି। 900ଟି ରକ୍ତ ନମୁନା ଏବେ ପର୍ଯ୍ୟନ୍ତ ପରୀକ୍ଷା ହେଇସାରିଛି। ଆଜି 290ଟି ରକ୍ତ ନମୁନା ପରୀକ୍ଷା ହେବା ପାଇଁ ଯାଇଥିଲା, ଯୋଉଥିରେ କି 226ଟି ଆରଏମଆରସିରେ ହେଇଥିଲା, 53ଟି ଏମ୍ସରେ କରାଯାଇଥିଲା ଏବଂ 11ଟି ଏସସିବି ମେଡିକାଲରେ କରାଯାଇଥିଲା। ତେବେ ଏଇ ଯୋଉ ତିନୋଟି କରାଯାଇଥିଲା, ସେଥିମଧ୍ୟରୁ ଏମ୍ସରେ ଯୋଉ 53 ଜଣଙ୍କର କରାଯାଇଥିଲା, ସେଥିରୁ ଜଣଙ୍କର ପଜିଟିଭ ଆସିଛି। ଯୋଉ ପଜିଟିଭ ଅଛନ୍ତି ଲୋକ, ତାଙ୍କର ବୟସ ହେଉଛି 60 ବର୍ଷ। ସେ ଏକାଧିକ ରୋଗରେ ପୀଡ଼ିତ ଅଛନ୍ତି। ତାଙ୍କର ଟ୍ରାଭେଲ ହିଷ୍ଟ୍ରି କିମ୍ବା ଅନ୍ୟ କୌଣସି ବିଷୟରେ କୌଣସି ସୂଚନା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ତେବେ ଧୀରେ ଧୀରେ ଆମର ଯୋଉ ଟେଷ୍ଟିଂର ସଂଖ୍ୟା ବଢିଲା, କାରଣ ଏମ୍ସରେ ଟେଷ୍ଟିଂ ଆରମ୍ଭ ହେଲା କିଛି ଦିନ ପୂର୍ବରୁ, କାଲି ଠାରୁ ଏସସିବିରେ ଟେଷ୍ଟିଂ ଆରମ୍ଭ କରାଯାଇଛି। ତେବେ ଟେଷ୍ଟିଂ ଅଧିକା ଅଧିକା ଯେତେବେଳେ ହେଉଛି, ସେତେବେଳେ ଜଣେ ଜଣେ ପଜିଟିଭ ବାହାରି ବାହାରି ଆସୁଛନ୍ତି। ଏହା ନିହାତି ଭାବରେ ସମ୍ବେଦନଶୀଳ ବିଷୟବସ୍ତୁ। ତେବେ ସମସ୍ତେ ସଚେତନ ରହିବା ପାଇଁ ଚେଷ୍ଟା କରନ୍ତୁ। କେବଳ ଗୋଟିଏ ସଚେତନତା ହିଁ ଆପଣ କରିପାରିବେ, ଯେହେତୁ ଏହାର ଭ୍ୟାକ୍ସିନେସନ କିଛି ବାହାରି ନାହିଁ। ଆପଣ ଘରୁ ବାହାରନ୍ତୁ ନାହିଁ। ଯେଉଁମାନେ ବି କିଛି ଦିନ ପାଇଁ ବି ଆଉ ଯୋଉ ସମୟ ଅଛି, ସେ ସମୟର ସଦୁପଯୋଗ କରନ୍ତୁ, ଘରୁ ବାହାରନ୍ତୁ ନାହିଁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।